ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ 65। ଚିକେନ 65 ୟା ଚିକେନ ପକୋଡ଼ା, ଆମ ଓଡ଼ିଶା ଷ୍ଟାଇଲରେ ଯାହା ବି ଆପଣ ନାଁ ଦେଇପାରିବେ, ସେୟା ଆପଣ ବନେଇକିରି ଆପଣ ହିସାବରେ ନାଁ ଦିଅନ୍ତୁ, କିନ୍ତୁ ବନେଇକି ଚାଲନ୍ତୁ ଦେଖିବା ୱିଦାଉଟ୍ କଲରରେ କମ୍ ଜିନିଷରେ ଆମେ ଜୁସି ଚିକେନ ପକୋଡ଼ା ୟା ଚିକେନ 65 କେମିତି ବନେଇବା। ତ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋ ନାଁ ହେଉଛି ରାକେଶ, ମୁଁ ରହୁଛି ମୁମ୍ବାଇରେ, କାମ କରେ। ତ ଯେମିତିକି ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ, ଆଜି ମୁଁ ଯାଇଥିଲି ଡିମାର୍ଟ। ଡିମାର୍ଟରୁ ମୁଁ ସପିଂ କରି ଆଣିଥିଲି, କାହିଁକିନା ମୋ ସାନ ଭାଇ ଘରକୁ ଯିବାର ଅଛି। ତ ଆଉ 8-10 ଦିନ ଭିତରେ ସେ ଘରକୁ ଯିବ, ସେଥିପାଇଁ ଆମେ ଆଗୁଆ ସପିଂ କରତେ ଆସିଥିଲୁ। ତ ଆଜି ବି ମୋର ଛୁଟି ଥିଲା। ମୋ ସାଙ୍ଗରେ ଯୋଉ ପଛରେ ଆସୁଛି ପିଲା ବାଦଲ, ବାଦଲର ବି ଛୁଟି ଥିଲା। ତା ସାଙ୍ଗରେ ଆଉ ଗୋଟେ ପିଲା ଛୁଟି ଅଛି। ତ ସନ୍ଧ୍ୟାବେଳେ ଆଜି ଟିକେ ବର୍ଷା ପାଗ ଅଛି, ତ ସେଥିପାଇଁ ଟିକେ ଚିକେନ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଲା। ତ ସେ ଆଉ ମୁଁ ଦୁଇ ଜଣ ମିଶିକିରି ବାହାରିଲୁ ଆଜି ସନ୍ଧ୍ୟାବେଳେ ମାର୍କେଟିଂ କରିବା ପାଇଁ। ତ ସବୁଠାରୁ ପ୍ରଥମେ ଆସିଗଲୁ ଆମେ ଚିକେନ ଦୋକାନକୁ। ତ ଚିକେନ ଦୋକାନରୁ ଫ୍ରେଶ ଚିକେନ ଆମେ କାଟିନେଲୁ, ଦେଖିପାରୁଥିବେ। ତ ଏଠି ଆମେ ନେଇଯାଇଛୁ 1 କିଲୋ ଚିକେନ। ତ ସେ ଆମ ସାମ୍ନାରେ ଫ୍ରେଶ ଚିକେନ କାଟିଦେଲେ। ଫ୍ରେଶ ଚିକେନ କାଟି ସାରିଲା ପରେ ଦେଖିପାରୁଥିବେ, ଏଠି ଓଜନ ହେଇ ହବା ହଉଛି। ତ ଏଠି ଦେଖନ୍ତୁ କେତେ ସାରା ଚିକେନ ପଡ଼ିଛି। ଫିର ବି ଆମେ ସେ ଚିକେନ ନେଲୁ। ଆମେ କହିଲୁ ଫ୍ରେଶ ଚିକେନ କାଟ, ଫ୍ରେଶ ଚିକେନ ଆମେ ନେଲୁ। ତାପରେ ଆସିକିରି ମୁଁ ତାକୁ ୱାଶ କରିନେଲି। ୱାଶ କରି ସାରିଲା ପରେ ତା ଦେହରେ ମୁଁ ଢାଳିଦେଲି ହଳଦୀ ପାଉଡର, ଲଙ୍କା ପାଉଡର। କାଶ୍ମୀରୀ ଲଙ୍କା ପାଉଡର ଢାଳିବେ, ମନେ ରଖିବେ। ତ ୱିଦାଉଟ୍ କଲରରେ ବନଉଛନ୍ତି ଯେହେତୁ, କାଶ୍ମୀର ଲଙ୍କା ପାଉଡର। ତା ଦେହରେ ମୁଁ ଢାଳିଦେଲି ଆମର ଭେସୁଙ୍ଗା ପତ୍ର, ତାପରେ ଢାଳିଲି ଅଦା ରସୁଣ ପେଷ୍ଟ, ତାପରେ ଢାଳିଦେଲି ସେଟାରେ 2ଟା ଅଣ୍ଡା। କିଲେ ଏଠି ମୁଁ ଯେହେତୁ ନେଇଛି ଚିକେନ ପକୋଡ଼ା ବନେଇବା ପାଇଁ, 2ଟା ଅଣ୍ଡା ଢାଳିଲି। ତାପରେ ଢାଳିଦେଲି ଏଠି କର୍ଣ୍ଣଫ୍ଲାୱାର ଢାଳିଲି। କର୍ଣ୍ଣଫ୍ଲାୱାର କମ ସେ କମ ମୁଁ 100 ଗ୍ରାମ ଢାଳିଲି ଆଉ ମଇଦା ଢାଳିଲି 50 ଗ୍ରାମ ମଇଦା ଢାଳିଲି। ମଇଦା ଢାଳି ସାରିଲା ପରେ ତା ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଲୁଣ ପକେଇ ସାରିଲା ପରେ ତାକୁ ମୁଁ ଗୋଳେଇକିରି କିଛି ସମୟ ପାଇଁ ଛାଡ଼ିଦେଲି, କମ ସେ କମ ଅଧଘଣ୍ଟେ ଛାଡ଼ିଦେଲି। ତ ଆପଣମାନେ ବି ଅଧଘଣ୍ଟେ ଛାଡ଼ିଦେବେ। ତାପରେ ଏଠି ମୁଁ ତେଲ ଗରମ ହେଇସାରିଛି, ଦେଖିପାରୁଥିବେ। ତେଲ ଗରମ ହେଲା ପରେ ବେଶୀ ବି ହାଇ ଫ୍ଲେମ୍ରେ ରଖିବେନି, ତ ମିଡ଼ିୟମ ଗରମ ହେଇଗଲା ପରେ ତାପରେ ଗୋଟେ ଗୋଟେ କରି ଚିକେନ ପକୋଡ଼ା ଛାଡ଼ିଦେବେ ସେଟାରେ। ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରିକି ଚିକେନ ପକୋଡ଼ା ଛାଡ଼ୁଛି। ତ ଏକା ସାଙ୍ଗରେ ବି ଛାଡ଼ିବେନି। ଏକା ସାଙ୍ଗରେ ଛାଡ଼ିଲେ ଅବଶ୍ୟ ଜୁଡ଼ିବନି, ବଟ୍ ଟିକେ ଭଲ ଦେଖାଯିବନି। ତ କିଛି ସମୟ ଗଲା ପରେ ଦେଖନ୍ତୁ, ମୋର ଚିକେନ ପକୋଡ଼ା ହେଇସାରିଛି। ଦେଖିପାରୁଥିବେ, ୱିଦାଉଟ୍ କଲରରେ, ଫୁଡ କଲରରେ। ଫୁଡ କଲର ସବୁବେଳେ ମୁଁ ଆଭଏଡ୍ କରେ। ତ ୱିଦାଉଟ୍ ଫୁଡ କଲରରେ ଦେଖିପାରୁଥିବେ ଚିକେନ ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ଗୋଟେ ରାଉଣ୍ଡ ହେଇସାରିଲା ପରେ ସେକେଣ୍ଡ ରାଉଣ୍ଡ ବି ନେଇଗଲି। ସେକେଣ୍ଡ ରାଉଣ୍ଡରେ ବି ଦେଖିପାରୁଥିବେ କେତେ ସୁନ୍ଦର ଚିକେନ ପକୋଡ଼ା ମୋର ହେଇସାରିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଚିକେନ ପକୋଡ଼ା। ତ ସେକେଣ୍ଡ ରାଉଣ୍ଡ ବି ମୁଁ ଆକ୍ଚୁଆଲି ନା ସବୁ ସାଙ୍ଗରେ ଢାଳି ଦେଇଥିଲି, ସେଥିପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଚିକେନ ପକୋଡ଼ା, କେତେ ଜୁସି ବି ହେଇଛି ଆଉ ବିନା ୱିଦାଉଟ୍ କଲରରେ କେତେ କଲରଫୁଲ ଦେଖାଯାଉଛି। ତେବେ ଖାଇକି ଦେଖିବା କ'ଣ କେମିତି ହେଇଛି। ତ ଟେଷ୍ଟରେ ବହୁତ ସୁନ୍ଦର ହେଇଛି, ଆପଣମାନେ ବି ବନେଇ ଖାଆନ୍ତୁ। ତ ଦେଖା ଗୋଟେ ନେକ୍ସଟ ଫ୍ରେଶ ବ୍ଲଗରେ, ସେତେ ଜୟ ଜଗନ୍ନାଥ।